ଚିଲିକାରେ ନାବାଳକ ହତ୍ୟାକାଣ୍ଡ, 48 ଘଣ୍ଟାରେ 18 ଜଣ ଅଭିଯୁକ୍ତ ଗିରଫ। ଚିଲିକା ହ୍ରଦରେ ଚିଙ୍ଗୁଡ଼ି ଚୋରିକୁ ବିରୋଧ କରିବାରୁ ଜଣେ 15 ବର୍ଷୀୟ ନାବାଳକଙ୍କ ମୃତ୍ୟୁ ଘଟଣାରେ କୃଷ୍ଣପ୍ରସାଦ ପୋଲିସକୁ ବଡ଼ ସଫଳତା ମିଳିଛି। ମାମଲା ରୁଜୁ ହେବାର 48 ଘଣ୍ଟା ମଧ୍ୟରେ ପୋଲିସ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁଯାୟୀ, ଗତ 10 ତାରିଖ ସନ୍ଧ୍ୟା ପ୍ରାୟ 6ଟାରୁ 7ଟା ମଧ୍ୟରେ କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ରାମଲେଙ୍କା ଗ୍ରାମ ପଞ୍ଚାୟତର କୁମାରପୁର ଗ୍ରାମ ନିକଟ ମାଛଧରା ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଗ୍ରାମର କିଛି ବ୍ୟକ୍ତି ଚିଲିକାରେ ଚିଙ୍ଗୁଡ଼ି ଚୋରି କରିବାକୁ ଆସିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଚିଙ୍ଗୁଡ଼ି ଘେରିରୁ ଚୋରି କରୁଥିବା ବେଳେ ବାଧା ଦେବାରୁ ଅଭିଯୁକ୍ତମାନେ ଅଭିଯୋଗକାରୀ ଚିନ୍ମୟ ବେହେରା, ତାଙ୍କ ଭାଇ ଏବଂ ନାବାଳକ ଓମ୍ ଶିକାରୀଙ୍କୁ ଆକ୍ରମଣ କରିଥିଲେ। ଚିନ୍ମୟ ଓ ତାଙ୍କ ଭାଇ କୌଣସି ମତେ ଘଟଣାସ୍ଥଳରୁ ଖସିଯାଇଥିବା ବେଳେ ଓମ୍ ଗୁରୁତର ଆହତ ହୋଇଥିଲେ। ଘଟଣାର ପ୍ରାୟ 20 ଘଣ୍ଟା ପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏନେଇ କୃଷ୍ଣପ୍ରସାଦ ଥାନାରେ କେସ୍ ନମ୍ବର 212/26 ତାରିଖ 11/8/2026ରେ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ତଦନ୍ତରେ ମାମଲାରେ ବିଭିନ୍ନ ଧାରା ଯୋଡ଼ାଯାଇଛି। ଘଟଣାରେ ବ୍ୟବହୃତ ତିନୋଟି ବୋଟ୍ ଓ କାଠବାଡ଼ି ଜବତ କରାଯାଇଛି। ଗିରଫ 18 ଜଣ ଅଭିଯୁକ୍ତ ହେଲେ ଗଣେଶ ଦାସ, ରୋହିତ ଜାଲି, କିଶନ ଜାଲି, ବାବୁନି ଜାଲି, ରୁବେଶ ଦାସ, ମିଥୁନ ଜାଲି, ଭରତ ଦାସ, କାହ୍ନା ବେହେରା, ସାଲିଆ ଜାଲି, କାଳିଆ ଦାସ, ଦାଶରଥୀ ବେହେରା, ଦାଶରଥୀ ଦାସ, କହ୍ନେଇ ଦାସ, ଅମୂଲ୍ୟ ଜାଲି, ବିବେକ ବେହେରା, କାଳୁ ଜାଲି, ଗୋଲକ ଜାଲି, ଗୋବିନ୍ଦ କେ। ସମସ୍ତଙ୍କ ଘର ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଗ୍ରାମର ବୋଲି ପୋଲିସ କହିଛନ୍ତି। ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ପୁରୀରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କୃଷ୍ଣପ୍ରସାଦ ଥାନାରେ ଗୋଟେ ଘଟଣା ରିପୋର୍ଟ ହେଇଥିଲା। ସନ୍ଧ୍ୟା ସମୟରେ କୁମାରପୁର ଭିଲେଜ, ଜିପି ରାମଲେଙ୍କା, ସେଇ ପାଖରେ ଚିଲିକା ଲେକ୍ ଭିତରେ କିଛି ଯୁବକମାନେ ତାଙ୍କର ଡଙ୍ଗାରେ ବସିଥିଲେ ଆଉ ସେମାନେ ଗୋଟେ ମାଛ ପାଇଁ ଗୋଟେ ଖନ୍ଦା ଲଗାଇଥିଲେ ଆଉ ସେଇ ଜାଗାରେ ସେମାନେ ବସିଥିଲେ। ହଠାତ୍ କିଛି ଅସାମାଜିକ ଅଜଣା ଲୋକ ସେଇ ଜାଗାକୁ ପହଞ୍ଚିଲେ ଆଉ ସେମାନଙ୍କର ଯାହା କମ୍ପ୍ଲେଣ୍ଟରେ ଜଣାପଡ଼ୁଛି କି ସେମାନଙ୍କର ଉଦ୍ଦେଶ୍ୟ ଥିଲା ସେଇଠୁ ସେମାନଙ୍କର ମାଛ ଆଉ ଅନ୍ୟ ଜିନିଷକୁ ଚୋରି କରିବା। ଆଉ ସେଇ ସମୟରେ ଯେତେବେଳେ ଯେଉଁ କମ୍ପ୍ଲେନେଣ୍ଟ ସାଇଡ଼୍ ଅଛନ୍ତି, ସେମାନେ ଯେତେବେଳେ ତାଙ୍କର ବିରୋଧ କରିଛନ୍ତି, ସେମାନଙ୍କ ଭିତରେ ଯୁକ୍ତିତର୍କ ହେଇଛି ଆଉ ଗୋଟେ ହିଟେଡ୍ ଆର୍ଗ୍ୟୁମେଣ୍ଟ ପରେ ସେମାନେ ତାକୁ ଯେଉଁ କାଠ, ବାଉଁଶ ଆଉ ସେ ଅନ୍ୟ ଇଏ ତାଙ୍କ ପାଖରେ ହାତରେ ଯେଉଁ ଥିଲା, ସେମାନେ ତାକୁ ଆସଲ୍ଟ କରିଛନ୍ତି। ଦୁଇ ଜଣଙ୍କୁ ସେଥିରେ ଇଞ୍ଜୁରି ହେଇଥିଲା ଆଉ ଜଣେ ସେଥିରେ ଇମିଡ଼ିଏଟଲି ସେଇ ସ୍ପଟରୁ ସେମାନେ ପଳେଇ ଆସିଥିଲେ। ପରେ ରିପୋର୍ଟ ଦେଲେ କି ଜଣେ ବ୍ୟକ୍ତି ଯେଉଁ ସେମାନଙ୍କ ସାଙ୍ଗରେ ଥିଲା, ଯାହାର ନାଁ ହେଉଛି ଓମ୍, ସିଏ ଘଟଣା ପରଠୁ ନିଖୋଜ ହେଇଯାଇଥିଲା। ଆଉ ଇମିଡ଼ିଏଟଲି କୃଷ୍ଣପ୍ରସାଦ ଆଇଆଇସି ଆଉ ତାଙ୍କର ଟିମ୍ ସ୍ପଟକୁ ପହଞ୍ଚିକି ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ଆମକୁ ସନ୍ଦେହ ହେଉଥିଲା କି ସେ ଯେଉଁ ବ୍ୟକ୍ତିମାନେ ଯେଉଁ ଆସିଛନ୍ତି, ସେମାନେ ହୁଏତ ତାକୁ ନେଇଯାଇପାରନ୍ତି କିମ୍ବା କିଛି ଅଘଟଣା ତା ସାଙ୍ଗରେ ଘଟିଯାଇଛି। ତାପରେ କଣ୍ଟିନ୍ୟୁଅସ୍ ସର୍ଚ୍ଚ କଲା ପରେ ସେ ବ୍ୟକ୍ତିର ତାଙ୍କ ମୃତଦେହ ଆମକୁ ଚିଲିକା ଲେକ୍ରୁ ଉଦ୍ଧାର ହେଇଥିଲା। ଆଉ ଏହି ରିଲେସନରେ ଗୋଟେ ମର୍ଡର କେସ୍ ରେଜିଷ୍ଟର କରାହେଇଥିଲା। ଆଉ IIC Krishnaprasad under the leadership of SDPO ସଦର, ପ୍ରଥମ କାମ ସେମାନଙ୍କ ପାଇଁ ଥିଲା ଏମାନଙ୍କୁ ଚିହ୍ନଟ କରିବା। ଜଣାପଡ଼ିଲା କି ଇଏ ସମସ୍ତ ହେଉଛନ୍ତି ଆମର ଚନ୍ଦ୍ରପୁତ ପୋଲିସ ଷ୍ଟେସନ, ବାଲୁଗାଁ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧାର ଲୋକ ଅଛନ୍ତି। ଆଉ ଏମାନେ ସମସ୍ତେ ଆଣ୍ଟି ସୋସିଆଲ ନେଚରର ଲୋକ ଅଛନ୍ତି। ସେମାନଙ୍କର କାମ ହେଉଛି ସେମାନେ ଲୁଚି ଛିପିକି ଆସିକି ଏମିତି ହିଁ ମାଛ ଚିଙ୍ଗୁଡ଼ି ଲୋକଙ୍କର ଚୋରି କରିକି ତାକୁ ବିକ୍ରି କରୁଛନ୍ତି। ଯଦି କିଏ ତାଙ୍କୁ ଅପୋଜ କରିବ, ତା ସାଙ୍ଗରେ ଝଗଡ଼ା କରିବା, ଡରା ଧମକା କରିବା, ଏସବୁ ପ୍ରକାରର ସେମାନଙ୍କର ଆକ୍ଟିଭିଟି ରହିଛି। ଆଉ ତାଙ୍କ ଏରିଆରେ ମଧ୍ୟ ଏମାନେ କୁଖ୍ୟାତ ଅଛନ୍ତି। ସେମାନଙ୍କ ଉପରେ ଆଗରୁ ବି ଏମିତି ଏଲିଗେସନ୍ସ ସବୁ, ଲୋକଙ୍କ ସାଙ୍ଗରେ ଆସଲ୍ଟ କରିବା, ଝଗଡ଼ା କରିବା, ଏସବୁ ଟାଇପ୍ର ଏଲିଗେସନ୍ସ ରହିଛି। ଆଉ ଆମେ ଏମାନଙ୍କୁ ଗୋଟେ ଗୋଟେ କରିକି ଆଇଡେଣ୍ଟିଫାଇ କରିଥିଲୁ। ତାପରେ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍ ଅଛି, ତା ପାଇଁ SDPO ସଦର ନିଜେ ଯାଇକି କୃଷ୍ଣପ୍ରସାଦ ଥାନାରେ କ୍ୟାମ୍ପ କରିଥିଲେ। ଆଉ ଆମର ଅନ୍ୟ ସଦର ସବ୍ ଡିଭିଜନର ଯେଉଁ ଥାନା ଅଛନ୍ତି, ସେଇଠୁ ବଛା ବଛା ଅଫିସର୍ସ ଆଣିକି ମଲ୍ଟିପଲ୍ ଟିମ୍ ବନା ହେଇଥିଲା। ଚିଲିକାରେ ବିଭିନ୍ନ ଜାଗାରେ ଯାହା ଯାହା ଆମକୁ ଇନଫର୍ମେସନ୍ ମିଳୁଥିଲା, ସେସବୁ ଜାଗାରେ ରେଡ୍ କରାହେଉଥିଲା। ଆଉ ଏହା ସହିତ ବାଲୁଗାଁରେ ମଧ୍ୟ ଆମେ ବାଲୁଗାଁ ପୋଲିସ ଷ୍ଟେସନର ଅଫିସର୍ସ ଖୋର୍ଦ୍ଧା ପୋଲିସର ସାହାଯ୍ୟ ନେଇକି ଏମାନଙ୍କୁ ଆଇଡେଣ୍ଟିଫାଇ କାମରେ ଲାଗିଥିଲୁ। ଆଉ ମୁଖ୍ୟ ଅଭିଯୁକ୍ତ ଗଣେଶ, ତାକୁ ଆଗେ ଆମେ ଧରିବାରେ ସକ୍ଷମ ହେଇଥିଲୁ। ଆଉ ତାଠୁ ଆମକୁ ଇଣ୍ଟରୋଗେସନରେ ସବୁ ଷ୍ଟୋରି ଜଣାପଡ଼ିଲା। ତାପରେ ଗୋଟେ ଗୋଟେ କରିକି ଆମେ ଟୋଟାଲ ଏପର୍ଯ୍ୟନ୍ତ ଏ ଘଟଣାରେ 18 ଲୋକଙ୍କୁ ଆରେଷ୍ଟ କରିଛୁ। ଆଉ
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।